ଜୟ ଜଗନ୍ନାଥ। ଆପଣମାନେ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓଟେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଆରମ୍ଭ କରୁଛି ନୂଆ ଫ୍ରେଶ୍ ଭିଡ଼ିଓଟି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଖରା ଦିନ ତ ତରଭୁଜଟା ସମସ୍ତଙ୍କ ଘରେ ଘରେ ଏବେ କାହାର କେତେବେଳେ କିଛି ଦିନ ପରେ କିଛି ଦିନ ପରେ ଗୋଟେ ଲେଖାଏଁ ତରଭୁଜ ଆଣୁଥିବେ। ତ ତରଭୁଜଟା ସଫିସିଏଣ୍ଟ ଖାଆନ୍ତୁ ଆଉ ଭଲ ସୁସ୍ଥରେ ରୁହନ୍ତୁ। ତ ଚାଲନ୍ତୁ, ମୋ ଘରକୁ ବି ତରଭୁଜଟେ ଆସିଛି, ତ ଆଜି ତରଭୁଜ କାଟି ନେବା। ଦେଖନ୍ତୁ, ତରଭୁଜଟା ପାଣିରେ ବୁଡ଼େଇକି ସକାଳୁ ରଖିଦେଇଥିଲି। ଫ୍ରିଜରେ ବି ରଖିଲେ ହେବ, ଅତି ଥଣ୍ଡା, ଅତି ଥଣ୍ଡାଟା ବି ଭଲ ନାହିଁ। ପାଣିରେ ସେଥିପାଇଁ ବୁଡ଼େଇକି ରଖିଥିଲି। ତାପରେ ଏବେ କାଟୁଛି। ଚାଲନ୍ତୁ କାଟିବା ତରଭୁଜ ଆଉ ତରଭୁଜର ମଜା ନେବା ଆଜି। ଚାଲନ୍ତୁ ତେବେ ଷ୍ଟାର୍ଟ କରୁଛି କାଟିବା। ଆଉ ଭିଡ଼ିଓଟିକୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କହିବେ। ଭିଡ଼ିଓଟି ତରଭୁଜ ମୁଁ କେମିତି କାଟିଲି ଆଉ କେମିତି ଥିଲା, ଆମେମାନେ ଖାଇଲା ପରେ ଯାଇକି ଜାଣିବୁ। ତ ଆପଣମାନେ ବି ତରଭୁଜ ଖାଆନ୍ତୁ, ସଫିସିଏଣ୍ଟ ସୁସ୍ଥ ରୁହନ୍ତୁ। ତ ଏଇଟା କେମିତି ଥିବ, କ'ଣ କରିଥିବ ଦେଖିବା ତରଭୁଜ। ହଁ, ଏଇଟା ଭଲ ଅଛି, ମିଠା ଥିବ, କିନ୍ତୁ ବେଶୀ ବଡ଼ ବି ନାହିଁ ତରଭୁଜଟା, ଚଳିବ। ତ ସମସ୍ତେ ଆମେ ତିନି ଜଣ ତ ଅଛୁ, ବାବୁନା ତ ହଷ୍ଟେଲରେ। ତ ଚାଲନ୍ତୁ ଆଉ ତରଭୁଜଟାକୁ ଦେଖନ୍ତୁ। ଏମିତି ଏମିତି ଚାହିଁଲେ ଏମିତି ବି ଖାଇପାରିବେ ଧରିକି, ନଚେତ୍ ବାହାର କରିଦେବା ତରଭୁଜଟା, ନହେଲେ ଚାମଚରେ, କଣ୍ଟା ଚାମଚରେ ଖାଇବେ। ଚାଲନ୍ତୁ, ଏଇଠି ଏମିତି ମିଠା ଥିବ, ମିଠା ଅଛି କି ନାହିଁ କେଜାଣି, ଦେଖିଲେ ଚାଖିଦେଲେ ହେବ। ଭଲ ମିଠା ଅଛି, ମୁଁ ଟିକିଏ ଖାଇଦେଲି, ଭଲ ମିଠା ଅଛି। ତାପରେ ମୁଁ ଧୂପ ଦେଇ ସାରିକି ଯାଇକି ଖାଇବି। ଏବେ ଫିଲହାଲ ପାଇଁ କୁଟୁ ଆଉ ତା ବାପା ଖାଇବେ। ଦେଖନ୍ତୁ, ଆକୁ ବି କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିକି, ଆଇସ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିକି, ଲେମ୍ବୁ ଆଉ ଗୋଲମରିଚ ଏଗୁଡ଼ାକ ପକେଇକି ତା'ର ଜୁସ୍ ବାହାର କରିକି ପିଇପାରିବେ। ପିଇବା ଅପେକ୍ଷା ଏମିତି ଖାଇଦେଲେ ଭଲ। ପିଇଲେ ଅଧା ତ ଜୁସ୍ଟା ବାହାରିବ ଆଉ ଏମିତି ଦେହକୁ ଯିବ ପୁରା। ଖାଲି ମଞ୍ଜିଟା ବାହାର କରିବେ, ଖାଇବେ। ଚାଲନ୍ତୁ, କଣ୍ଟା ଚାମଚ ଗୋଟେ ଦେଇଦେବା। ଏମିତି କଣ୍ଟା ଚାମଚରେ ଧରିକି ଖାଇବେ। ଫର୍କ, ଏ ଫର୍କ ନେବେ ଆଉ ଖାଇବେ। ଆପଣ କଣ୍ଟା ଚାମଚ ଯଦି ନ ଖାଇବେ, ଫର୍କ କହିବେ, ଫର୍କ।
ଆଜିକାଲି ତ ପିଲାମାନଙ୍କୁ କଣ୍ଟା ଚାମଚ କହିଲେ ପସନ୍ଦ ନାହିଁ। ଇଏ ସବୁ ଇଂଲିଶ ପିଲା ସବୁ ଆମର, ଏମାନେ ସବୁ ଫର୍କ କହିବେ କି ଷ୍ଟାଇଲ୍। ଆଉ ଏସବୁ ଷ୍ଟାଇଲିଆ ପିଲା ସବୁ ଆମର, ଦେଖନ୍ତୁ। ଆଉ ତା ଦେହରେ କଳା ଲୁଣ ଟିକେ ଛିଞ୍ଚିକି ତାପରେ ଖାଇବେ ଆଉ ତରଭୁଜର ମଜା ନେବେ। ତ ଚାଲନ୍ତୁ, ମୁଁ ବି ଧୂପ ଦେଇକି ଆସେ, ତାପରେ ଯାଇକି ମୁଁ ଖାଇବି ତରଭୁଜ। ଆଉ କୁଟୁ ଯାଇଛି ଖେଳିବା ପାଇଁ, ସେ ଖେଳିକି ଆସିଲେ ସେ ଖାଇବ। ସେଇଥିପାଇଁ ମୁଁ ଖାଲି ଅଳ୍ପ କାଟି ଦେଇଛି। ଆଉ ଏତେ ବଡ଼ ଫାଳଟା ଅଛି, ଏଇଟା ବି ଅଛି। ତ ଅଳ୍ପ କଟା ହେଇଛି, ଆଉ ଏଇଟା ରହିଲା। ଏଇଟା ଖାଇସାରିଲା ପରେ ଯାହାର ଦରକାର ହେବ ସେ କାଟି କଟା ହେଇକି ଦିଆହେବ। ତ ଚାଲନ୍ତୁ। ତ ଦେଖନ୍ତୁ, ଫାଇନାଲି ତରଭୁଜ କଟା ହେଇଗଲା। ଆଉ କେମିତି ଲାଗିଲା ତରଭୁଜଟି? ବହୁତ ଭଲ ଟେଷ୍ଟ ବି ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା। ମିଠା ବି ଅଛି। ତ ଚାଲନ୍ତୁ, କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ ସେୟାର କରିଦେବେ ଆଉ ତରଭୁଜ ଖାଇବେ ଖରାଦିନରେ। ତ ଚାଲନ୍ତୁ, ମୁଁ ବି ଗୋଟେ ଖାଇଦେଉଛି। ଭଲ ମିଠା ଅଛି, ବହୁତ ପାଣି ଅଛି ତରଭୁଜରେ, ବହୁତ ପାଣି, ବହୁତ ଭଲ ଲାଗେ। ସେଇଥିପାଇଁ ଏକୁ ମଣିଷ ଯଦି ଖାଇବ ଜଣେ ପେଟେ ପେଟେ ଖାଇଦେବ। ଖାଲି ଡାଇବେଟିସ୍ ଯେଉଁମାନଙ୍କର ଥିବ ଟିକେ ଜଗିବାକୁ ପଡ଼େ, ଖାଇବାକୁ ପଡ଼େନି ମିଠା ଥାଏ ବୋଲି, ନହେଲେ ଅନ୍ୟମାନେ ସମସ୍ତେ ଖାଇପାରିବେ। ତ ଚାଲନ୍ତୁ, ଏବେ ଧୂପ ଦେଇକି ଆସିବି, ତାପରେ ମୁଁ ଖାଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।